ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ବାରଙ୍ଗ ବ୍ଲକ ପରିସରରେ ଅଛେ। ଦୀର୍ଘ ଦିନର ବ୍ୟବଧାନ ପରେ ପଞ୍ଚାୟତ ସମିତିର ବୈଠକ ବସିଥିଲା। ସେ ରୁଦ୍ଧଦ୍ୱାର ବୈଠକରେ କ'ଣ ସବୁ ଆଲୋଚନା ହେଲା, ସେଥିପାଇଁ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ। ଆମ ସାଙ୍ଗରେ ଅଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ସମିତି ସଭ୍ୟ। ବୈଠକରେ ସେ ଉପସ୍ଥିତ ଥିଲେ। କ'ଣ ସବୁ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ବିରୋଧୀ କିଭଳି ଭାବରେ କାଉଣ୍ଟର କଲେ, ସେ ବିଷୟରେ ଆମେ ତାଙ୍କଠୁ ଜାଣିବା। ସ୍ୱାଗତ କରୁଛି ତୁଷାର ଭାଇ ଆପଣଙ୍କୁ। କ'ଣ କହିବେ, ଏତେ ଦିନର ଅନ୍ତ ଘଟିଲା, ଆପଣ ବାରମ୍ବାର ଦାବି କରି ଆସୁଥିଲେ ଯେ ବୈଠକ ବସୁ, ବସିଲା।
ନାଇଁ, ଦୀର୍ଘ 14 ମାସ ପରେ ଆଜି ହେଉଛି ପଞ୍ଚାୟତ ସମିତିର ବୈଠକ। ତେଣୁ ସେ ବୈଠକରେ ଯେତେ ଗୁଡ଼ିଏ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଭିତରେ ବହୁତ ଗୁଡ଼ିଏ ମୁଖ୍ୟ ପ୍ରସଙ୍ଗ ଉପରେ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଯାହାକି ତାଙ୍କ ପାଖରେ ଏତେ ତଥ୍ୟ ବି ମାନେ ସରକାରୀ ସ୍ତରର ଅଫିସର ହୁଅନ୍ତୁ କି ଅଧ୍ୟକ୍ଷ ହୁଅନ୍ତୁ, ସେଭଳି କିଛି ତଥ୍ୟ ଆମକୁ ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଆଉ ଏଥିରେ ପ୍ରମୁଖ ସମସ୍ୟା ଉପରେ ଆମର ବାରଙ୍ଗ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଯେଉଁ ଆସୁଛି ବାରଙ୍ଗ ବ୍ରିଜ୍, ପୁରୀ ମେନ୍ କେନାଲ ବାରଙ୍ଗ ବ୍ରିଜ୍ ଆଉ ଆମର ଏଠି ରତାଗଡ଼ ବ୍ରିଜ୍ ଦୀର୍ଘ ଦିନ ଯେଉଁ ପଡ଼ି ରହିଛି, ତାପରେ ମୁଖ୍ୟତଃ ମୁଁ ଆଲୋକପାତ କରିଥିଲି ଦୁଇ ବିଧାୟକ ଆଉ MP ମହୋଦୟଙ୍କୁ। ଆଉ ତେଣୁ ଖୁବ୍ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି ତୁଷାର ବାବୁ, ଯେଉଁ ବୈଠକଟା ମୋଟାମୋଟି ଭାବରେ ଆପଣ କେତେ ପରସେଣ୍ଟ ସଫଳ ହେଲା ବୋଲି ଭାବୁଛନ୍ତି?
ବୈଠକ ଗୋଟେ ସଫଳ ବୈଠକ ତ ପୁରା ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି, 14 ମାସ ଯେଉଁଠି ଡେଭଲପମେଣ୍ଟ ୱାର୍କ କଥା ଉଠୁଛି, ବାରଙ୍ଗର ଡେଭଲପମେଣ୍ଟ କଥା ୱାର୍କ କଥା ଉଠିଲା ବେଳକୁ 14 ମାସ ପରେ ହେଉଛି ଆମର ବୈଠକ। ଆଉ ଏଥିରେ ସଫଳ ହେବ ବୋଲି କେଉଁଠି ଆପଣମାନେ ଆଶା କରୁଛନ୍ତି? ଯେକୌଣସି କୋଶ୍ଚିନ୍ କଲେ ତା'ର ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ନାହିଁ।
ତାହେଲେ କ'ଣ ଆପଣଙ୍କର କାର୍ଯ୍ୟପନ୍ଥା ଆଗକୁ କ'ଣ ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଗକୁ ଆମର ଲଢ଼େଇ ଜାରି ରହିଛି। ବାରଙ୍ଗର କିଭଳି ଭାବରେ ବାରଙ୍ଗରେ ଉନ୍ନତିକରଣ କରାଯିବ, ବାରଙ୍ଗ କିଭଳି ଭାବରେ ବାରଙ୍ଗ ବ୍ଲକ 1 ନମ୍ବର ସ୍ଥାନ ହେବ କଟକ ଜିଲ୍ଲାରେ କି ଓଡ଼ିଶାରେ, ସେଥିପାଇଁ ଆମେ ସବୁବେଳେ ଆମର ଅହରହ ଆମର ଚାଲିଛି, ସଂଗ୍ରାମ ଚାଲିଛି। ଏ ସଂଗ୍ରାମ ବି ଆଗକୁ ଏମିତି ଜାରି ରହିବ।
ଆପଣ ଦେଖିପାରୁଥିଲେ, ଆମେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯେଉଁ ବୈଠକ ଆଜି ବସିଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ନାହାନ୍ତି। ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିବା ସରକାରୀ ଦଳଙ୍କ ସାଙ୍ଗେ ଏବଂ ଚେୟାରମ୍ୟାନଙ୍କ ସାଙ୍ଗେ ଆଲୋଚନା କରିବା, ତାଙ୍କର ମତ ନେବା।